2 ଘଣ୍ଟାର ଲଗାଣ ବର୍ଷା ପରେ ଏବେ ଖଣି ଅଞ୍ଚଳ କୋଇଡ଼ା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏମିତିକି ପାଣିରେ ଅଛନ୍ତି ବହୁ ପରିବାର। ଘରେ ଅଣ୍ଟାଏ ଲେଖାଏ ପାଣି, ଘରେ ପଶୁଛନ୍ତି ସାପ ଏବଂ ସମସ୍ତ ଆସବାବପତ୍ର ତାଙ୍କର ଭାସି ଯାଇଛି। ମୋ କ୍ୟାମେରା ପର୍ସନକୁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ କହିବି। ଦେଖନ୍ତୁ କେଉଁ ଭଳିଆ ପାଣି ସମଗ୍ର ଯେଉଁ ଘରମାନଙ୍କରେ ରହିଛି, କେମିତି ପାଣି ଚାଲୁଛି। ଇଏ ହେଉଛି ମାତ୍ର 2 ଘଣ୍ଟା ବର୍ଷାର ଚିତ୍ର। ବହୁତ ପରିବାର ଏଠାରେ ମାନେ ତାଙ୍କ ଘରେ ପାଣି ପଶି ସାରିଛି। କିଛି ଜଣଙ୍କ ଘରେ ସାପ ମଧ୍ୟ ପଶିଛି। ଆମେ କଥା ହେବା ସିଧାସଳଖ ଏବଂ ଘରର ଚିତ୍ର ମଧ୍ୟ ଦେଖିବା। ଆଉ ସେଇଟା କାହା ଘର? ଆପଣ କ୍ୟାମେରା ପର୍ସନ ମୋର ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଚିତ୍ର, ଘର ସାରା ପାଣି। ପଚାରି ବୁଝିବା କ'ଣ ରହିଛି ଦୃଶ୍ୟ, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ସବୁ ପାଣି ପଶିକି ଘରେ ମୋର ସାମାନ ଜିନିଷ ଗୁଡ଼ା ନଷ୍ଟ ହେଇଗଲା, ଗାଡ଼ି ଖରାପ ହେଇଗଲା, ବିଛଣା ପତ୍ର କିଛି ନାହିଁ।
ଗାଡ଼ି ମଧ୍ୟ ବୁଡ଼ି ଯାଇଥିଲା ପୁରା ପାଣି।
ହଁ, ଗାଡ଼ି ବୁଡ଼ି ଯାଇଛି, ଚାଉଳ ପତ୍ର, ଗ୍ୟାସ୍ ଚୁଲା କିଛି ନାହିଁ, ପୁରା ହଇରାଣରେ ଅଛୁ। ସାପ କଙ୍କଡ଼ା ପଶିଲେନି ଘରେ, ଛୋଟ ଛୁଆ ଅଛନ୍ତି ଘରେ, ଆଉ କ'ଣ କହିବି ସାର୍।
ଆଚ୍ଛା, ଇଏ ପାଣି କେମିତି ପଶିଲା?
ଏଇ ବାଉଣ୍ଡ୍ରି ଯେଉଁ ବନିଛି, ସେ ନାଳ ପାଖରେ ସେ ବାଉଣ୍ଡ୍ରି ପାଇଁ ଏଇ ସବୁ ହେଇଛି। ବାଉଣ୍ଡ୍ରି ବାଲାକୁ କହିଲୁ କି ତୁ ପାଣି ଯା ଛାଡ଼ିଦେ ରାସ୍ତା, ସେ ତାର ବୁଝିଲା ନାହିଁ। ମୁଁ ପାଇପ୍ ଲଗେଇଦେବି, ପାଣି ଯିବ କହିଲା, ଆଉ କାହିଁ କିଛି ସୁବିଧା କଲା ନାହିଁ। ସେ ବାଉଣ୍ଡ୍ରି ଛେଙ୍କି ହେଲା ପାଇଁ ଆମର ଏଇ ସବୁ ଅସୁବିଧା ହେଇଛି।
କେତେ ପରିବାର, କେତେ ଘର
ବହୁତ ବହୁତ ସାର୍, ଏଇ ଅଞ୍ଚଳରେ ଏଇ ଆଖପାଖ ସବୁ ବୁଡ଼ି ଯାଇଛି।
କହିବେ ଆପଣ କ'ଣ ଅସୁବିଧା ହେଲା?
ଆଜ୍ଞା, ଆମେ ଟିଣ ଘର ପିଟିକି ରହିଛୁ। ସେଇଠି ଆଗ ପଛ ସବୁ ପଟେ ପାଣି ପୁରି ଯାଇଛି। ଛୋଟ ଛୋଟ ଛୁଆ ଅଛନ୍ତି, ଆଉ ସେ ଛୁଆମାନଙ୍କୁ ଧରିକି ଆମେ ଯିବୁ କାହିଁ? ଆଉ ଟିକେ ଟିକେ ପାଣି ଘରେ ପଶି ପୁରା ତ ପଶି ଯାଉଛି, ଆଉ କେଉଁଠି ଯିବୁ, ରୋଷେଇ କରିବୁ?
କ'ଣ ପାଇଁ ଏ ପାଣି ପଶିଲା ଅଚାନକ?
ସାର୍, ସେଇ ବାଉଣ୍ଡ୍ରି ଯେଉଁ ଛେଙ୍କି ଦେଇଛି ସେ ଇଏ କି ନାଁ କହିଲେ, ମୁଁ ତ ନାଁ ଜାଣେ ନାହିଁ, ମହେଶ, ସେଥିପାଇଁ ହେଇଛି। ତାପରେ ପଛପଟେ ବି ସେ ପଟେ ମାଟି ପକାଇ ଦେଇଛନ୍ତି, ପାଣି ଆଉ ଯେଇ ଜାଣୁନାହିଁ। ଏଟା ନାଳ ରାସ୍ତାଟା ସାର୍, ନାଳ ରାସ୍ତା କେହି ଛାଡ଼ିଲେ ନାହିଁ, ସେଥିପାଇଁ ଏସବୁ ଅସୁବିଧା ହେଉଛି।
ଆପଣ ଦେଖୁଥିବେ କି ଜଣେ ନାଳରେ ପ୍ରଭାବିତ ହେଉଥିଲା ପାଣି, ସେଇ ଜାଗାରେ କେହି ଜଣେ ବାଉଣ୍ଡ୍ରି କରିଦେଇଛି, ଯାହାଫଳରେ ପୁରା ପରିବାର ଗୁଡ଼ା ଏବେ ଜଳମଗ୍ନ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଚିତ୍ର। କିଛି ସମୟ ପୂର୍ବରୁ ପାଖାପାଖି ଅଣ୍ଟାଏ ଲେଖାଏ ପାଣି ଥିଲା, ଯାହାଫଳରେ ତାଙ୍କର ଆସବାବପତ୍ର, ଗାଡ଼ି ମଧ୍ୟ ବୁଡ଼ିଗଲା। ଗାଡ଼ି ଖରାପ ହେଇସାରିଛି, ଷ୍ଟାର୍ଟ ହେଉନି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଘରର ଚିତ୍ର ମଧ୍ୟ। ଘରେ ମଧ୍ୟ ପୁରା ପାଣି ଜଳମଗ୍ନ। ତାଙ୍କ ଛୁଆ ପିଲା ଘର କେମିତି ରହିବେ, ସେମାନେ ଏବେ ଚିନ୍ତିତ। ଇଏ ହେଉଛି କୋଇଡ଼ା ଖଣି ଅଞ୍ଚଳର ଦୃଶ୍ୟ। ଇଏ ଆଉ କୌଣସି ଜାଗା ନୁହଁ, କୋଇଡ଼ା ବ୍ଲକ ହେଡ଼କ୍ୱାର୍ଟରର ଦୃଶ୍ୟ ଇଏ।
नहीं तो ये पुलिया काहे बना है फिर? ये तो पुलिया नहीं बनता आदमी आना।
ପୁରା।